ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସାଇକୋଲୋଜି ଅନୁସାରେ କେତେବେଳେ ପୁରୁଷ ଓ ମହିଳା ପରସ୍ପର ମଧ୍ୟରେ ସନ୍ତୁଷ୍ଟି ଫିଲ୍ କରିଥାନ୍ତି? ଏହାର ଉତ୍ତର ହେଉଛି, ଶାରୀରିକ ସମ୍ପର୍କ ବନାଇ ସାରିବା ପରେ ବି ପରସ୍ପର ମଧ୍ୟରେ ସେକ୍ସି କଥା କହିବା ଦ୍ୱାରା ପୁରୁଷ ଓ ମହିଳା ଅଧିକ ସନ୍ତୁଷ୍ଟି ଫିଲ୍ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାଇକୋଲୋଜି ଅନୁସାରେ ମହିଳାମାନେ କେତେବେଳେ ଶାରୀରିକ ମନୋରଞ୍ଜନ କରିବା ବନ୍ଦ କରିଦେଇଥାନ୍ତି? ଏହାର ଉତ୍ତର ହେଉଛି, ଅଧିକାଂଶ ମହିଳା ସେତେ ଦିନ ପର୍ଯ୍ୟନ୍ତ ଶାରୀରିକ ମନୋରଞ୍ଜନ ବନ୍ଦ କରିଦେଇଥାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପିଲା ବଡ଼ ହୋଇ ନ ହେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାଇକୋଲୋଜି ଅନୁସାରେ ଝିଅମାନେ କେତେବେଳେ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଝିଅମାନେ ନିଜ ଭାବନାକୁ ଲୁଚେଇ ପାରନ୍ତି ନାହିଁ। ମୁଖ୍ୟତଃ ଯେତେବେଳେ ସେମାନେ ଦୁଃଖୀ ଥାନ୍ତି, ଏକୁଟିଆ ରହିବାକୁ ଓ କମ୍ କଥା ହେବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସବୁ ମୌସମରେ ନିଜ ସ୍ୱାମୀଙ୍କୁ ଗରମ ହିଁ ଦେଇଥାନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି, ଚାହା ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲମ୍ବା ସମୟ ପର୍ଯ୍ୟନ୍ତ କ'ଣ କରିବା ଦ୍ୱାରା ଝିଅମାନେ କାନ୍ଦିବାକୁ ଲାଗନ୍ତି? ଏହାର ଉତ୍ତର ହେଉଛି, ପିଆଜ କାଟିବା ଦ୍ୱାରା କାନ୍ଦିଥାନ୍ତି। ଆଜିର ଶେଷ ଆଉ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମହିଳାମାନେ ପୁରୁଷଙ୍କ ସାମ୍ନାରେ ଯେତେବେଳେ ନିଜର ଦୁଧକୁ ହଲାଇଥାନ୍ତି, ତେବେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି, ବହୁତ ଲୋକ ଏହା ମାନିଛନ୍ତି ଯେ କୌଣସି ମହିଳା କୌଣସି ପୁରୁଷଙ୍କ ସାମ୍ନାରେ ନିଜର ଦୁଧକୁ ହଲେଇ ଡ୍ୟାନ୍ସ କରନ୍ତି, ତେବେ ସାଙ୍ଗମାନେ ଯାହା ବି ସେ ଚାହିଁଥାନ୍ତି ତାଙ୍କୁ ମିଳିବାର ଗ୍ୟାରେଣ୍ଟି ବହୁତ ଥାଏ।